ସେଟା ତ ନିଶ୍ଚିତ ଆଜ୍ଞା। ଏଇଟା ତ ଅଙ୍ଗେ ଲିଭେଉଛୁ ଯେ ପ୍ରତି 2 ଦିନ 5 ଦିନରେ ଯେବେ ବି ଆପଣଙ୍କର ବର୍ଷା ହେଉଛି, ଏଇଠି ମୁଖ୍ୟ ସମସ୍ୟା ଏଇଠି କେତେ MLA କେତେ ମନ୍ତ୍ରୀ ଆସିକି ଡେରା ପକାଉଛନ୍ତି, କିନ୍ତୁ ସମାଧାନ ବାଟ ଫିଟୁନି ଆଜ୍ଞା। ଏଇ ପିଲାଟା ଏଇ ନାଳରେ ହିଁ ଯେଉଁଠି ଆମେ ଠିଆ ହେଇଛନ୍ତି ମୋତେ ଆପଣ ଦେଖୁଛନ୍ତି, ସେ ଯେଉଁ ପିଲାଟା ମରିଥିଲା, ଟ୍ୟୁସନ୍ ଯାଉଥିଲା, ଏଇ ଜାଗାରେ ହିଁ ଏକ୍ଜାକ୍ଟ ଯାଇଥିଲା। ଯାହାଫଳରେ ଆମେ ବି ସେଥିରେ ବହୁତ ଖୋଜାଖୋଜି କରିଥିଲୁ, କିନ୍ତୁ ଦୁର୍ଭାଗ୍ୟବଶତଃ ପିଲାଟା ତ ମରିଗଲା। କିନ୍ତୁ ଏଇ ଜାଗାରେ ହିଁ ପାଣି ଦେଇକି ଏଇ ଡ୍ରେନ୍ ତଳେ ହିଁ, ଏଇ ଯେଉଁ ଠିଆ ହେଇଛନ୍ତି ଆମେ, ସେଇ ତଳେ ହିଁ ପିଲାଟା ଯାଇଥିଲା ଭାସିକି ଏଇପଟେ। ଦୋଷ ଆଜ୍ଞା ଦେବୁ ଆମେ ସବୁ ଡିପାର୍ଟମେଣ୍ଟକୁ। ଏଠି ମେନ୍ ମୁଖ୍ୟ ସମସ୍ୟା ଯେଉଁ ପାଣି ଏଠି ହେବାର, କଲଭର୍ଟଟା ଭଙ୍ଗା ନ ହୋଇକି ତା ଉପରେ ଡ୍ରେନ୍ ହେଇଛି ଆଜ୍ଞା, ଯାହାଫଳରେ କି ପାଣିଟା ଡ୍ରେନ୍ରେ ନ ଯାଇକି ଓଭରଫ୍ଲୋ ହେଉଛି ରାସ୍ତାକୁ। ମୁଖ୍ୟ ସମସ୍ୟା କେଉଁ ଡିପାର୍ଟମେଣ୍ଟ ସହିତ କାହାର ଲିଆସନିଂ ନାହିଁ। R&B କରିଦେଇଗଲା କଲଭର୍ଟ, ମୁଁ ଆସିଲେ ପୁଣି ସେକେଣ୍ଡ ଡିଭିଜନରେ ଡିଭିଜନ 1 କଲଭର୍ଟ କରିକି ଗଲେ, ଡିଭିଜନ 2 ଆସିଲେ ଡ୍ରେନ୍ କରିଦେଲେ ତା ଉପରେ ଜାଲି ପକେଇକି। କିନ୍ତୁ ସମସ୍ୟାଟା ପାଣିଟା ପାସ୍ କରୁନି ତା ଭିତରେ, ଯାହାଫଳରେ କି ପାଣିଟା ରାସ୍ତାରେ ଆସିକି ବର୍ଷା ଛାଡ଼ିବାର 2 ଘଣ୍ଟା ସତ୍ତ୍ୱେ ଆପଣ ଦେଖୁଛନ୍ତି ନିଜେ ପାଣିଟା ବର୍ତ୍ତମାନ କେମିତି ଚାଲିଛି, ଗାଡ଼ି କେତେ ଭାସୁଛି, କେତେ ହଇରାଣ ଯାଉଛନ୍ତି, ସବୁ ପ୍ରକାର ସମସ୍ୟା ଏଇଠି ଆଜ୍ଞା। ଏଣୁ ମୁଖ୍ୟ ସମସ୍ୟା ହେଲା କ'ଣ, କାହା ସହିତ କାହାର ଲିଆସନିଂ ନାହିଁ, କେଉଁ ଡିପାର୍ଟମେଣ୍ଟ ସହିତ କାହାର, ଯାହାଫଳରେ କି ଆମେ ସାଧାରଣ ଜନତା ହିଁ ହଇରାଣ ହେଉଛୁ। ସେଟା ତ ନିଶ୍ଚିତ ଆଜ୍ଞା। ଏଇଟା ତ ଅଙ୍ଗେ ଲିଭେଉଛୁ ଯେ ପ୍ରତି 2 ଦିନ 5 ଦିନରେ ଯେବେ ବି ଆପଣଙ୍କର ବର୍ଷା ହେଉଛି, ଏଇଠି ମୁଖ୍ୟ ସମସ୍ୟା ଏଇଠି କେତେ MLA କେତେ ମନ୍ତ୍ରୀ ଆସିକି ଡେରା ପକାଉଛନ୍ତି, କିନ୍ତୁ ସମାଧାନ ବାଟ ଫିଟୁନି ଆଜ୍ଞା। ଖାଲି ନେତା ମନ୍ତ୍ରୀ ଆସିବେ, ବର୍ଷା ହେଇଗଲା, ଫାୟାର ଗାଡ଼ି ଗୋଟେ ପଠେଇଦେଲେ, ଗୋଟେ ପମ୍ପ ପଠେଇଦେଲେ, ପାଣି ନିଷ୍କାସନ କରିଦେଲେ ଇନିସିଆଲି, କିନ୍ତୁ ପରମାନେଣ୍ଟ ସଲ୍ୟୁସନ୍ ୟାର ହେଉନି ଆଜି ପର୍ଯ୍ୟନ୍ତ। ଯାହାଫଳରେ କି ଆମେ ନିଜେ ସ୍ଥାୟୀ ବାସିନ୍ଦା ସମସ୍ତେ ହଇରାଣ ହେଉଛୁ, ବୁଝିପାରିଲେ। ଏଇ ପିଲାଟା ଏଇ ନାଳରେ ହିଁ ଯେଉଁଠି ଆମେ ଠିଆ ହେଇଛନ୍ତି ମୋତେ ଆପଣ ଦେଖୁଛନ୍ତି, ସେ ଯେଉଁ ପିଲାଟା ମରିଥିଲା, ଟ୍ୟୁସନ୍ ଯାଉଥିଲା, ଏଇ ଜାଗାରେ ହିଁ ଏକ୍ଜାକ୍ଟ ଯାଇଥିଲା। ଯାହାଫଳରେ ଆମେ ବି ସେଥିରେ ବହୁତ ଖୋଜାଖୋଜି କରିଥିଲୁ, କିନ୍ତୁ ଦୁର୍ଭାଗ୍ୟବଶତଃ ପିଲାଟା ତ ମରିଗଲା। କିନ୍ତୁ ଏଇ ଜାଗାରେ ହିଁ ପାଣି ଦେଇକି ଏଇ ଡ୍ରେନ୍ ତଳେ ହିଁ, ଏଇ ଯେଉଁ ଠିଆ ହେଇଛନ୍ତି ଆମେ, ସେଇ ତଳେ ହିଁ ପିଲାଟା ଯାଇଥିଲା ଭାସିକି ଏଇପଟେ। 4 ବର୍ଷ ଲାଗିଗଲା, କିନ୍ତୁ ସମସ୍ୟା ସମାଧାନ ହେଇପାରିଲାନି ଆଜ୍ଞା, ବୁଝିପାରିଲେ। ସମୟ ଲାଗିଲା ସବୁ, କିନ୍ତୁ ମେନ୍ ହେଲା କ'ଣ, କାମ ଯେଉଁ କରୁଛନ୍ତି ତାଙ୍କର କିଛି ଗୋଟେ ଷ୍ଟ୍ରାଟେଜି ରହୁନି ଯେ ଏଇଟା କଲେ ସମାଧାନ ହେଇଯିବ କି ଏଇଟା କଲେ ନାଇଁ ଯେଉଁ ସମସ୍ୟାଟା ହେଉଛି ଆଉ କ୍ରିଏଟ୍ ହେବନି ଫ୍ୟୁଚରରେ। ସେ ସମସ୍ୟାଟା ଆଜି ପର୍ଯ୍ୟନ୍ତ ସଲ୍ୟୁସନ୍ ହେଇପାରିଲାନି ଆଜ୍ଞା। ମୁଖ୍ୟ ସମସ୍ୟା କଲଭର୍ଟଟା ଯେଉଁ ହେଇଛି ଆଜ୍ଞା, ସେମାନେ ଇନିସିଆଲି ଏଇ ଯେଉଁ ପାଣି ହେଲା ଖାଲି ବ୍ରେକର ଲଗେଇକି ଜଷ୍ଟ ଯେତିକି କରିବା କଥା ବାଇପାସ୍ କରିବା ପାଇଁ, କିନ୍ତୁ ସେଇଟା ସମାଧାନ ନୁହଁ। କଲଭର୍ଟଟା ଆପଣଙ୍କ ପାଣି କେତେ ଆସୁଛି ଆପଣ ନିଜେ ଦେଖୁଛନ୍ତି, କିନ୍ତୁ ସେତିକି ତାକୁ ତ ପୁଣି ବାଟ ଯିବା ପାଇଁ ତାକୁ କ୍ଲିୟରେନ୍ସ ଦରକାର। ଯାହାଫଳରେ କି ସେମାନେ ଇନିସିଆଲି କ'ଣ ଜଷ୍ଟ ଖାଲି ଗୋଟେ ହୋଲ୍ କଲା ଭଳିଆ କରିଦେଲେ। ଆପଣଙ୍କର ମଇଳା ଆସିଲା, ଗଛ ଆସିଲା, ପତ୍ର ସବୁ ଡ୍ରେନ୍ରେ ଭାସିକି ଆସିଲା, ସେ ଲାଗିଲା, ଯାହାଫଳରେ ପାଣିଟା ପାସ୍ କରିପାରୁନି, ଯେଉଁଠି ମୁଖ୍ୟ ସମସ୍ୟା। ତେଣୁ ତାକୁ କଲଭର୍ଟଟା ଟୋଟାଲି ଭଙ୍ଗା ହେଲା ପରେ ଯାଇକି ତା ସମାଧାନ ହିଁ ବାଟ ଫିଟିବ, ଅଦରୱାଇଜ୍ ତାର ବାଟ କିଛି ନାହିଁ ଆଜ୍ଞା।